ସତ୍ୟସାଇ ବିଦ୍ୟାବିହାରର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଏରକଣାସ୍ଥିତ ଗୋକର୍ଣ୍ଣ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ପରିସରରେ 31ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ଭାବେ ସରୋଜ କୁମାର ଜେନା, ଶ୍ରୀ ସତ୍ୟସାଇ ସେବା ସଂଗଠନର ରାଜ୍ୟ ସଭାପତି ଡାକ୍ତର ସତ୍ୟସ୍ୱରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର ବିକାଶ ପାଇଁ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମହାନ୍ତି, କଟକ ଜିଲ୍ଲା ସଭାପତି, ସତ୍ୟସାଇ ସେବା ସଂଗଠନ। ମୁଖ୍ୟ ବକ୍ତା ଉମେଶ ଚନ୍ଦ୍ର ନାୟକ, ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ସମ୍ମାନିତ ବକ୍ତା ପ୍ରଶାନ୍ତ କୁମାର କର, ପ୍ରତିଷ୍ଠାତା, ବିକଳାନନ୍ଦ ମେମୋରିଆଲ ଟ୍ରଷ୍ଟ ଏବଂ ପୂର୍ବତନ ସଭାପତି, ଶ୍ରୀ ସତ୍ୟସାଇ ବିଦ୍ୟାବିହାର, ଏରକଣା। ମହିମା ଧର୍ମ ଗବେଷକ ତଥା ପୂର୍ବତନ ସମ୍ପାଦକ ସତ୍ୟସାଇ ବିଦ୍ୟାବିହାରର ଡକ୍ଟର ଏକାଦଶୀ ପ୍ରଧାନ ଯୋଗଦେଇ ସତ୍ୟସାଇ ବାବାଙ୍କ ଆଦର୍ଶରେ ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ସମ୍ପାଦକ ଗଣେଶ୍ୱର ସ୍ୱାଇଁ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହେନ୍ଦ୍ର କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟକ୍ଷ ଚୈତନ୍ୟ ପାଲ ବିବରଣୀ ପାଠ କରିଥିଲେ। ପ୍ରଥମେ ଓଙ୍କାର ସାଇ ଗାୟତ୍ରୀ ଭଜନ ସହିତ ବାବାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପାଇଁ ପୁରସ୍କୃତ କରାଯାଇଥିଲା। ବିଦ୍ୟାବିହାର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୁରୁଜୀ ସୁଧୀର କୁମାର ସାହୁ, ଭାସ୍କର ଚନ୍ଦ୍ର ପ୍ରଧାନ, ମହେନ୍ଦ୍ର କୁମାର ସାହୁ, ଅମରେନ୍ଦ୍ର ଜେନା, ନିରୋଜ ରାଉତ, ଗୌରାଙ୍ଗ ଚନ୍ଦ୍ର ପ୍ରଧାନ, ପ୍ରତାପ ଚନ୍ଦ୍ର ବେହେରା, କୈଳାସ ଚନ୍ଦ୍ର ସାହୁ, ମହେନ୍ଦ୍ର ରାଉତ ଯୋଗ ଦେଇଥିବା ବେଳେ ଗୁରୁମା ସାଗରିକା ସାହୁ, ରୋଜାନିଲ ଲେଙ୍କା, ନମିତା ଦାସ, କୁନ୍ତଳା ସାହୁ, ରୀତାରାଣୀ ସାହୁ, ମାନସୀ ପ୍ରଧାନ, ଶୁଭସ୍ମିତା ପ୍ରଧାନ, ଚିନ୍ମୟୀ ରଥ, ସସ୍ମିତା ଦଣ୍ଡପାଟ, ପ୍ରମିଳା ରାଉତ, ନମିତା ବେହେରା ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ସାଇରାମ, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି।
ଏରକଣା ଗୋକର୍ଣ୍ଣଠାରେ 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ କ'ଣ କହିବେ?
ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଏରକଣା ଆଜି 31 ବର୍ଷ ପୂରଣ କରିଛି। ଏହି ଅନୁଷ୍ଠାନ ସତ୍ୟସାଇ ଟ୍ରଷ୍ଟ ଦ୍ୱାରା ପରିଚାଳିତ 18ଟି ସ୍କୁଲ ଭିତରେ ଗୋଟେ ସ୍କୁଲ। ଆଉ ଏଇଠି ମାନବିକ ମୂଲ୍ୟବୋଧ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ। ଆଉ 300ରୁ ଉର୍ଦ୍ଧ୍ୱ ପିଲାମାନେ ଏଇ ସ୍କୁଲରେ ପଢ଼ୁଛନ୍ତି। ଆଉ କିଛି ବର୍ଷ ଆଗରୁ ମାନ୍ୟବର ରାଜ୍ୟପାଳ ବି ଏ ସ୍କୁଲକୁ ଆସିଥିଲେ। ଆଉ ଆମେ ବହୁତ ଖୁସି ଯେ ଆଜି ଏଭଳିଆ ଗୋଟେ ସୁନ୍ଦର ପରିବେଶରେ ଆମେ ଆଜି ଆନୁଆଲ୍ ଫଙ୍କସନ୍ରେ ଭାଗ ନେବାକୁ ସୁଯୋଗ ପାଇଲୁ। ପିଲାମାନେ ବହୁତ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ଉପସ୍ଥାପନା କରୁଛନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ନାୟକ, ଶ୍ରୀ ସତ୍ୟସାଇ ସେବା ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି।
ଆଜି 31ତମ ବାର୍ଷିକ ଉତ୍ସବ, ସେ ବିଷୟରେ କ'ଣ କହିବେ?
31ତମ ସତ୍ୟସାଇ ଅନୁଷ୍ଠାନ, ସତ୍ୟସାଇ ବିଦ୍ୟା ମନ୍ଦିର 31ତମ ବାର୍ଷିକ ଉତ୍ସବ, ଏଠି ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେବାର ସୁଯୋଗ ମୁଁ ପାଇଥିଲି। ଅତି କମନୀୟ ଏବଂ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏବଂ ଏଠି ମୁଁ ଦେଖିଲି, ଅନୁଭବ କଲି, ଏ କାର୍ଯ୍ୟକ୍ରମରେ ଭଗବାନ ସତ୍ୟସାଇ ବାବାଙ୍କର ଦିବ୍ୟ କୃପା ଏ ଅନୁଷ୍ଠାନ ପ୍ରତି ଅଛି। ତତ୍ସହିତ ଏ ଯେଉଁ ମ୍ୟାନେଜିଂ କମିଟିରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଯତ୍ପରୋନାସ୍ତି ପାରୁ ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଉନ୍ନତି କରିବା ପାଇଁ ସର୍ବଦା ଚେଷ୍ଟିତ। ଏବଂ ପିଲାମାନେ, ଅଭିଭାବକମାନେ ଯେଉଁ ଉପସ୍ଥିତି, ଅତ୍ୟନ୍ତ ଆନନ୍ଦ ଭାବରେ ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅତ୍ୟନ୍ତ ଶାନ୍ତଶିଷ୍ଟ ଭାବରେ ବସିବା ସବୁ ଲକ୍ଷ୍ୟ କଲି, ଯାହାକି ସତ୍ୟସାଇ ସଂଗଠନ ଅତ୍ୟନ୍ତ ଶୃଙ୍ଖଳା ସଂଗଠନ ମୁଁ ଶୁଣିଛି, ଦେଖିଛି, ତା ମଧ୍ୟ ଏଠି ଉପଲବ୍ଧି କଲି।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଗବେଷକ ତଥା ସତ୍ୟସାଇ ସ୍କୁଲର ପୂର୍ବତନ ସମ୍ପାଦକ। ଦୀର୍ଘ ଦିନ ଧରି ଏହି କାର୍ଯ୍ୟ କରିଆସୁଥିଲି। ବର୍ତ୍ତମାନ ମୁଁ ଏହି ସତ୍ୟସାଇ ବିଦ୍ୟାବିହାର ଉପଦେଷ୍ଟା ଅଛି।
ଆଜି 31ତମ ପ୍ରତିଷ୍ଠା ଦିବସ, ସେ ବିଷୟରେ କ'ଣ କହିବେ?
ଆଜି ବଡ଼ ଆନନ୍ଦର ଦିନ ଆମ ପାଇଁ। 31ତମ ବାର୍ଷିକ ଉତ୍ସବରେ ଆମର ରାଜ୍ୟ ସଭାପତି ସତ୍ୟସ୍ୱରୂପ ପଟ୍ଟନାୟକ ଯୋଗ ଦେଇଥିଲେ। ସେ ଜଣେ ଯୁବ ପ୍ରତିଭା ଏବଂ ଏ ଅନୁଷ୍ଠାନ ପାଇଁ ଯାହା ସବୁ କହିଗଲେ ତାହା ଆମର ପ୍ରଣିଧାନ ଯୋଗ୍ୟ। ବିଶେଷ ଭାବରେ ଆମେ ବହୁତ କଷ୍ଟ ସହି ଅନୁଷ୍ଠାନଟି 31 ବର୍ଷ ହେଲା ପରିଚାଳିତ କରୁଛୁ। ଏବଂ ଏଇ ଯେଉଁ ମଣିଷ ତିଆରି କାରଖାନା, ଏଠାରେ ଆମ ଅଞ୍ଚଳ ବହୁତ ପିଲା ବିଭିନ୍ନ କର୍ମକ୍ଷେତ୍ରରେ, ଡାକ୍ତର, ଇଞ୍ଜିନିୟର, ଏପରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମଧ୍ୟ ଚାକିରି କରିଛନ୍ତି ଏବଂ ଆମର ଯେଉଁ ଉଦ୍ଦେଶ୍ୟ ମୁଁ ଭାବୁଛି ସାର୍ଥକ ହେଇଛି, କାରଣ ଏଇ ମଣିଷ ତିଆରି କାରଖାନାରେ ସମସ୍ତ ପିଲାମାନେ ଭଲ ମଣିଷ ହେଇଛନ୍ତି, ହେଉଛନ୍ତି। ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ଅନୁଷ୍ଠାନର ପିଲାମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଆର ପିଲାମାନେ ଭଲ ମଣିଷ ହୁଅନ୍ତୁ। ବିଶେଷ ଭାବରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମା ତଥା ଆମର କର୍ମଚାରୀମାନେ ବହୁ ଶ୍ରମ ସାର୍ଥକ କରି କମ୍ ବେତନରେ ଏ ଅନୁଷ୍ଠାନରେ ଯେଉଁ ସୁଫଳ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ବାବାଙ୍କ ନିକଟରେ ତାଙ୍କର ଉତ୍ତରୋତ୍ତର କାମନା କରି ରହୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।